ଓଡ଼ିଶା ଚଳଚ୍ଚିତ୍ର ଉନ୍ନୟନ ନିଗମର ନୂଆ ଅଭିଲେଖାଗାର ଲୋକାର୍ପିତ। କଟକ ବକ୍ସି ବଜାରଠାରେ ନୂତନ ଅଭିଲେଖାଗାରକୁ ଲୋକାର୍ପଣ କରିଛନ୍ତି ଶିଳ୍ପମନ୍ତ୍ରୀ ପ୍ରତାପ ଦେବ। ଭର୍ଚୁଆଲ ମାଧ୍ୟମରେ ଯୋଡ଼ି ହୋଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିପାଇଁ ଶୁଭେଚ୍ଛା ଜଣାଇଥିଲେ। ଅଭିଲେଖାଗାରରେ ଓଡ଼ିଆ ସିନେମାର ପୁରୁଣା ଚଳଚ୍ଚିତ୍ରର ଝଲକ ଏବଂ କିମ୍ବଦନ୍ତୀ ଅଭିନେତା ଅଭିନେତ୍ରୀମାନଙ୍କୁ ସ୍ଥାନିତ କରାଯାଇଛି। ପୁରୁଣା ସିନେମାଗୁଡ଼ିକୁ ସଂରକ୍ଷଣ କରାଯିବା ପାଇଁ ପ୍ରୟାସ ଜାରି ରହିଛି। ଏବେ ସୁଦ୍ଧା 20ଟି ପୁରୁଣା ସିନେମା ସଂଗ୍ରହ କରାଯାଇଛି। ଓଡ଼ିଆ ସିନେମାର ଗୌରବମୟ ଅତୀତକୁ ନୂଆ ପିଢ଼ି ଜାଣିବା ପାଇଁ ଏହି ଅଭିଲେଖାଗାରରେ ପଦକ୍ଷେପ ଗ୍ରହଣ କରାଯାଇଛି। ଲୋକାର୍ପଣ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ଆର୍ ବାଲକୃଷ୍ଣନ, କଟକ ମେୟର ସୁଭାଷ ସିଂ, ସାଂସଦ ମୁନ୍ନା ଖାଁ, ଖ୍ୟାତିସମ୍ପନ୍ନ ନିର୍ଦ୍ଦେଶକ ହିମାଂଶୁ ଶେଖର ଖଟୁଆ ଏବଂ ଓଡ଼ିଆ ସିନେମାର ଅନେକ ନିର୍ଦ୍ଦେଶକ ଉପସ୍ଥିତ ରହିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କ ଯେଉଁ ଚିନ୍ତାଧାରା କି ଓଡ଼ିଆ ଭାଷା, ସଂସ୍କୃତି, ସାହିତ୍ୟ, ଇତିହାସ, ସ୍ୱାଭିମାନ, ୟାକୁ ଯେତେବେଳେ ଆମେ ପ୍ରୋତ୍ସାହନ ଦେଉଛୁ, ଆମେ ସିନେମାକୁ କେମିତି ଛାଡ଼ିଦେବା? ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ହେଉଛି ମଧ୍ୟ କି ତୁରନ୍ତ ଆମେ ତାପରେ କାମ କରୁଛୁ। ଭବିଷ୍ୟତରେ ଗୋଟେ ଯେମିତି ଶିଳ୍ପ ନୀତି ଅଛି ବା ଅନ୍ୟାନ୍ୟ ବିଭାଗକୁ ବଢ଼ାଇବା ପାଇଁ ବା ପ୍ରୋତ୍ସାହନ ଦେବା ପାଇଁ ଅଛି, ପଲିସି କରୁଛୁ। ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଏଇଭଳିଆ ପଲିସି ଗୋଟେ ପ୍ରୋସେସରେ ଅଛି।
ଏ ଚ୍ୟାଲେଞ୍ଜ ଆଣ୍ଡ ଅପରଚ୍ୟୁନିଟି ଏ ସବୁଟା ଦୁଇଟା ବି ଦୁଇ ପ୍ରକାର ମନେ ରଖିକିରି କାମ କରିବାର ଅଛି। ମାନନୀୟ ମୁଖ୍ୟମନ୍ତ୍ରୀ ବି ଆଜି ଦେଇଥିଲେ ଆମର କଳିଙ୍ଗା ଷ୍ଟୁଡ଼ିଓର ବର୍ତ୍ତମାନ ଓଏଫଡିସିର ସେ ବର୍ତ୍ତମାନ ନୂଆ ଉନ୍ନତି ହେବ, ସେଥିପାଇଁ ବି ଆନାଉନ୍ସମେଣ୍ଟ କରିସାରିଛନ୍ତି।
ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି ଯେଉଁଟା ଆମର ଅଛି, ଓଏଫ୍ଡିସିଟା ଅଛି, ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ୍, ସେଠି ଆର୍କାଇଭ୍ ଗୋଟେ ଆମର ଆଜି ଉଦ୍ଘାଟନ ହେଇଛି। ଏଇଟା ବହୁତ ଦିନର ଗୋଟେ ଆମର ଚିନ୍ତାଧାରା ଥିଲା। ସେ ଯାହା ବି ହଉ, ଆଜି କୁନା ଭାଇଟା ଆମର ଚେୟାରମ୍ୟାନ୍ ହେଲା ପରେ ଆକୁ ଇନିସିଏଟ୍ କରି ଆଗକୁ ବଢ଼େଇଛି ଆଉ ଆଜି ସକ୍ସେସ୍ ହେଇଛୁ ଆମେ।
ତେଣୁ ଆମେ ତ ପାଖାପାଖି ବର୍ତ୍ତମାନ 100 ଖଣ୍ଡେ ସିନେମାର ଆଲୋଚନା କରିଛୁ, ସେ ସିନେମା ଗୁଡ଼ାକୁ ଆଣିବୁ। ମୁଁ ସେଥିପାଇଁ ବାରମ୍ବାର ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛି, ଯାହା ପାଖରେ ବି ସିନେମା ଅଛି, ଓଡ଼ିଆ ସିନେମା, ତାକୁ ଆପଣମାନେ ଦିଅନ୍ତୁ ଆମକୁ, ଆମେ ସଂରକ୍ଷିତ କରିବୁ। ଏଥିରେ କୌଣସି ମନିଟାଇଜ୍ କଥା ନାହିଁ, ବ୍ୟବସାୟର କଥା ନାହିଁ, କାରଣ ଓଏଫ୍ଡିସି ତାକୁ ନେଇକି ବ୍ୟବସାୟ କରିବ ନାହିଁ, ଟଙ୍କାଟେ ଆଦେହରୁ ରୋଜଗାର କରିବ ନାହିଁ। କେବଳ ପରପିଢ଼ି ଜାଣିବା ପାଇଁ ଏ ସିନେମା ଗୁଡ଼ା ସଂରକ୍ଷିତ କରି ରଖିବ।